ମୁଁ କହିଥିଲି ଆଗରୁ, ଗୋଟେ ରାଜନୈତିକ ଦଳକୁ ପରିଚାଳନା କରିବା ପାଇଁ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ଦରକାର। ତେଣୁ ରାଜନୈତିକ ବ୍ୟକ୍ତିବିଶେଷ ଯେହେତୁ ସେ ଦଳକୁ ପରିଚାଳନା କଲେ ନାହିଁ, ତେଣୁ ଆଜି ତାର ଫଳାଫଳ ଭୋଗିବାକୁ ପଡ଼ୁଛି। ଧନ୍ୟବାଦ। ନିଶ୍ଚିତ ଭାବରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଯାହା ଆଶା ପ୍ରକଟ କରିନଥିଲେ, ଖାଲି ସେ ସ୍ପଷ୍ଟ ଶବ୍ଦରେ କହିଥିଲେ 4 ତାରିଖରେ ଏକ୍ସପାୟାର ଡେଟ୍ ଏବଂ 10 ତାରିଖରେ ଶପଥ ଗ୍ରହଣ, ଯେଉଁ କଥା କହିଥିଲେ ହୁଏତ 10 ତାରିଖ ନ ହୋଇ ସେଇଟା 12 ତାରିଖରେ ହେବା ପାଇଁ ଯାଉଛି ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ତାଙ୍କର କାର୍ଯ୍ୟସୂଚୀ ଅନୁସାରେ। ତେଣୁ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଆଜି ଗୋଟେ ଆସ୍ଥା ସ୍ଥାପନ କରିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚଣ୍ଡ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ପାଇଛି। ନିଶ୍ଚିତ ଭାବରେ ମୋର ଯୋଗଦାନ ପରେ, ମୁଁ ଯେତେବେଳେ 19 ତାରିଖରେ ଯୋଗଦାନ ଦେଲି, ଆଉ ତାପରେ ବାତାବରଣ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥିଲା। ଏବଂ ଯେହେତୁ ଦୀର୍ଘଦିନ ଧରି 40 ବର୍ଷ ଧରି ସେଠି ମୁଁ କାମ କରୁଥିଲି, 35 ବର୍ଷ ଧରି 97 ମସିହାରେ ପୁରୀ ଜିଲ୍ଲା ପରିଷଦ ମୁଁ ନିର୍ବାଚିତ ହୋଇଥିଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ରାଜନୀତିରେ ମଧ୍ୟ ମୁଁ ମୋର କାର୍ଯ୍ୟକ୍ରମ ଥିଲା, ଦବଦବା ଥିଲା। ତେଣୁ ମୋର ଯୋଗଦାନ ଫଳରେ ତାହା ସାମଗ୍ରିକ ଭାବରେ ନିମାପଡ଼ା ସହିତ ପୁରୀ ଜିଲ୍ଲାକୁ ମଧ୍ୟ ଘଟଣା ହେଉଛି, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ଗୋଟେ ଜିଦିରେ ରହିଲେ ଯେ ଆମେ ପୁରୀ ଜିଲ୍ଲାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ଆମେ ସାହାଯ୍ୟ ଦେବୁ। ସେ ଅନୁସାରେ ପୁରୀ ଜିଲ୍ଲାରୁ ଚାରୋଟି ଏବଂ ସାଂସଦ ମଧ୍ୟ ଘଟଣା ହେଉଛି ଭାରି ମତରେ ନିର୍ବାଚିତ ହୋଇଛନ୍ତି। ଦତ୍ତେ ଧନ୍ୟବାଦ ଦେଲେ ପୁରୀ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ କମ୍ ହେବ, ଯେଉଁ ପ୍ରଚଣ୍ଡ ପରିଶ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି।
ପୁରୁଣା ଘର ଏବେ ଅସଜଡ଼ା ହେଇ ପଡ଼ିଛି, ବର୍ତ୍ତମାନ ନେତୃତ୍ୱର ଅଭାବ ଦେଖାଯାଉଛି।
ଏ କଥା ତ ଆପଣ ବୁଝନ୍ତୁ, ମୁଁ କହିଥିଲି ଆଗରୁ, ଗୋଟେ ରାଜନୈତିକ ଦଳକୁ ପରିଚାଳନା କରିବା ପାଇଁ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ଦରକାର। ତେଣୁ ରାଜନୈତିକ ବ୍ୟକ୍ତିବିଶେଷ ଯେହେତୁ ସେ ଦଳକୁ ପରିଚାଳନା କଲେ ନାହିଁ, ତେଣୁ ଆଜି ତାର ଫଳାଫଳ ଭୋଗିବାକୁ ପଡ଼ୁଛି। ଇଏ କ'ଣ କହିଲେ ବଡ଼ କଥା ନୁହେଁ। ମୁଁ ତା ଦେହରେ ଦୀର୍ଘ ଦିନ ଧରିକି 6 ମସିହାରୁ 24 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ବିଶେଷ ଭାବରେ 19 ପରଠାରୁ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ଦଳକୁ ପରିଚାଳନା କରନ୍ତି, କିନ୍ତୁ ରାଜନୈତିକ ଦଳ ବ୍ୟକ୍ତିବିଶେଷ ଯେତେବେଳେ ପରିଚାଳନା କରିପାରିଲେ ନାହିଁ, ତେଣୁ ସାଧାରଣ ଲୋକଙ୍କର ପଲ୍ସ, ସାଧାରଣ ଲୋକଙ୍କର କ'ଣ ଇଚ୍ଛା, ସାଧାରଣ ଲୋକଙ୍କର କ'ଣ ଭାବନା, ସେ କଥା ପହଞ୍ଚିବାରେ ବିଶୃଙ୍ଖଳା ହେଲା, ଯେଉଁଥିପାଇଁ ଆଜିର ଏ ଫଳାଫଳ ହେଇଛି ଏବଂ ଆଜିର ସମସ୍ୟା ହେଇଛି।
ଆପଣଙ୍କୁ ଟିକେଟ୍ ନ ମିଳିବା ବିଜେଡ଼ିର ଏପଟେ ବିପର୍ଯ୍ୟୟର କାରଣ କ'ଣ ପାଣ୍ଡିଆନ?
ମୁଁ ଶୁଣନ୍ତୁ, ମୁଁ କହିଲି ନା, ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ହିଁ ସାଧାରଣ ଲୋକଙ୍କର ପଲ୍ସକୁ ମାପିପାରିବ। ଯେଉଁମାନେ ରାଜନୈତିକ ସହିତ ସମ୍ପର୍କ ନାହିଁ, କିଏ କେତେବେଳେ ମୁଁ କେଉଁଠି ଅଛି, ସରକାରୀ ଚାକିରି କରିଥିଲି, ଚାକିରି ଛାଡ଼ି ଦେଇକରି ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଦେଲି ବୋଲି ମୋତେ ରାଜନୈତିକ ବ୍ୟକ୍ତି କହିବା ସମ୍ଭବ ଠିକ୍ ହେବ ନାହିଁ। ଗୋଟେ ରାଜନୈତିକ ବ୍ୟକ୍ତି ହେଉଛି ସିଏ ଯିଏ ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଥିବ, ସମସ୍ୟା ସହିତ ଅବଗତ ଥିବ, ତ ଲୋକଙ୍କର ସମସ୍ୟାକୁ ସେ ଠିକ୍ ଭାବରେ ହୃଦୟଙ୍ଗମ କରିପାରିବ, ବୁଝିପାରିବ। ତେଣୁ ଗୋଟେ ରାଜନୈତିକ ଦଳ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସେ ଦଳ ଯେହେତୁ ପରିଚାଳନା ହେଉନଥିଲା, ତେଣୁ ଏ ଡିବାକଲ ତାଙ୍କୁ ଭୋଗିବାକୁ ପଡ଼ିଲା। Thank you.